ପାର୍ଶ୍ୱରେ ଆଜିର ଐତିହାସିକ ଦିବସରେ, ଆଜିର ଅନ୍ତିମ ଦିବସର ଅନ୍ତିମ ମ୍ୟାଚ ପାଇଁ ନିଶ୍ଚୟ ଏଇ ଗ୍ରାଣ୍ଡ ମେଗା ଫିନାଲ ମ୍ୟାଚର ଦୁଇ ଟିମର ଖେଳାଳିଙ୍କୁ ଉତ୍ସାହ କରିବା ପାଇଁ, ଉତ୍ସାହିତ କରିବା ପାଇଁ, ତେଣୁ ଦୁଇ ଟିମର ଖେଳାଳିଙ୍କୁ ସୁନ୍ଦର ଉପଦେଶ ଦେବା ପାଇଁ ଏବଂ ଗୋଟିଏ ଆଲୋକର ପଥ ଦିଗ୍ଦର୍ଶନ ଦେବା ପାଇଁ, ସୁନ୍ଦର ଉପଦେଶ ଦେବା ପାଇଁ, ସୁନ୍ଦର ବାର୍ତ୍ତାଳାପ ସହିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗନ୍ନାଥ ମହାଦେବ ଦୁଇ ଜଣ ମହାନ ମହାନ ବ୍ୟକ୍ତିତ୍ୱଙ୍କ ଶୁଭ ହସ୍ତରେ। ଏପଟେ ସାମ୍ନା କଲେ ଭଲ ହୁଅନ୍ତା। ତାଳି ଟିକେ ହୋଇଯାଏ ଭାଇ, ଟିକେ ସୁନ୍ଦର କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ଉତ୍ସବ ଆପଣମାନେ। Thank you. Counting ଚାଲିଥାଉ ଏବଂ ରନର ଉପବିଜେତା ଟିମ୍ କ୍ୟାପ୍ଟେନ, ଉପବିଜେତା ଟିମ୍ କ୍ୟାପ୍ଟେନ ଟଙ୍କା ନଗଦ କ୍ୟାଶ ମନି ପ୍ରାଇଜ 15,000 ଟଙ୍କାର ରାଶି ନିଶ୍ଚିତ ପ୍ରଦାନ କରାଯାଉଛି। ଅନେକ ସୁନ୍ଦର ଭାବରେ ଏବଂ ମୁରୁକି ମୁରୁକି ହସି ଗ୍ରହଣ କରିସାରିଲାଣି। ଏତେ ପରିଶ୍ରମ କରିଥିଲେ, ଅନେକ ବର୍ଷା ମଧ୍ୟ। ଖେଳ କେମିତି ଲାଗିଲା? କେତେ ସୁନ୍ଦର ପ୍ରଦର୍ଶନ କରିଥିଲେ ଏବଂ ଶେଷରେ ଆପଣ ରନର୍ସ ଅପ୍ ହୋଇଥିଲେ, କେତେ ଖୁସି ଅଛନ୍ତି, କେତେ ଦୁଃଖ ଅଛନ୍ତି, ଟିକେ କହିବେ ସଂକ୍ଷିପ୍ତରେ।
ଏଟା ମା ସନ୍ତୋଷ ᱜᱮᱞᱮ ᱵᱩᱡᱷᱟᱹᱣ ᱠᱮᱫᱟ, ᱡᱟᱦᱟᱸ ᱨᱟᱱᱟᱨᱥ ᱟᱯ ᱮᱱᱟᱞᱮ᱾ ᱪᱮᱥᱴᱟ ᱢᱟᱞᱮ ᱪᱮᱥᱴᱟ ᱞᱮᱫ ᱟᱞᱮ ᱪᱟᱢᱯᱤᱭᱟᱱ ᱵᱟᱠᱷᱨᱟ ᱱᱚᱣᱟ ᱯᱷᱤᱞᱰ ᱨᱮ, ᱠᱤᱱᱛᱩ ᱫᱟᱜ ᱦᱚᱸᱭ ᱫᱟᱜ ᱠᱮᱜᱼᱟ, ᱠᱤᱱᱛᱩ ᱴᱟᱭᱤᱢ ᱦᱚᱸ ᱚᱵᱷᱟᱵ ᱮᱱᱟ ᱪᱮ ᱚᱱᱟ ᱦᱤᱥᱟᱹᱵ ᱛᱮ ᱨᱟᱱᱟᱨᱥ ᱟᱯ ᱞᱮ ᱛᱟᱦᱮᱱᱟ᱾ ᱠᱤᱱᱛᱩ ᱱᱮᱠᱥᱴ ᱵᱚᱪᱷᱚᱨ ᱞᱮ ᱪᱮᱥᱴᱟᱭᱟ ᱡᱮ ᱡᱮᱢᱛᱤ ᱯᱩᱲᱤᱭᱟᱹ ᱱᱚᱣᱟ ᱥᱚᱢᱟᱱᱚᱜ ᱠᱷᱟᱱ ᱫᱚ ᱟᱞᱮ ᱦᱚᱸ ᱮᱱᱮᱡ ᱵᱟᱠᱷᱨᱟ ᱵᱮᱥ ᱨᱟᱹᱥᱠᱟᱹ ᱞᱮ ᱵᱩᱡᱷᱟᱹᱣᱟ᱾ ᱯᱩᱲᱤᱭᱟᱹ ᱤᱫᱤ ᱠᱟᱛᱮ ᱦᱚᱸ ᱢᱤᱫᱴᱟᱝ ᱴᱤᱢ ᱢᱤᱫᱴᱟᱝ ᱦᱮᱨᱟᱣ ᱛᱮ ᱪᱟᱞᱟᱣ ᱠᱟᱱᱟ᱾ ᱚᱱᱟ ᱫᱚ ᱟᱹᱲᱤᱥ ᱫᱚ ᱵᱟᱝ ᱡᱮ ᱡᱮᱦᱮᱛᱩ ᱴᱨᱟᱭ ᱫᱚᱵᱚ ᱴᱨᱟᱭ ᱞᱮᱫ ᱜᱮᱭᱟ, ᱚᱠᱚᱭ ᱵᱟᱵᱚ ᱥᱟᱠᱥᱮᱥ ᱮᱱᱟ ᱩᱱᱠᱩ ᱟᱞᱚ ᱵᱚ ᱟᱹᱲᱤᱥᱚᱜ ᱢᱟ᱾ ᱱᱮᱠᱥᱴ ᱤᱭᱟᱨ ᱢᱮᱱᱟᱜ ᱜᱮᱭᱟ, ᱱᱚᱰᱮ ᱟᱨᱦᱚᱸ ᱵᱚ ᱮᱱᱮᱡ ᱟᱛᱮ ᱡᱮᱢᱛᱤ ᱥᱟᱠᱥᱮᱥᱚᱜ ᱟᱵᱚ᱾
Thank you. ନେବେ ଏବଂ ଶରୀରରେ ସବୁଦିନ ପାଇଁ, ଚିରଦିନ ପାଇଁ ଗୋଟିଏ ସ୍ମୃତି ସାଇତି ରଖିବା ପାଇଁ ଗୋଟିଏ ଫଟୋ ସେଲ୍ଫି, ଗୋଟିଏ ଫଟୋ କ୍ୟାପଚର ହେବ ଏବଂ ସମସ୍ତ ଅନେକ ଅନେକ ଧନ୍ୟବାଦ। ତାଙ୍କ ସହିତ ମଧ୍ୟ ଟିକେ ପ୍ରତିକ୍ରିୟା, ଛୋଟିଆ ପ୍ରତିକ୍ରିୟା ନେବା। ତେଣୁ ଆଜି ଅନେକ ବଡ଼ ବିଶାଳ ବିଶାଳ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କରିଥାନ୍ତି। ଯେହେତୁ ଆଜି ଆପଣ ଦୁଇ ଗୋଟି ଗ୍ରୁପରେ ଚମ୍ପିଆନ ହେଇଛନ୍ତି ଏବଂ ଆପଣ ଚମ୍ପିଆନ ଦୁଇ ଗୋଟି ଗ୍ରୁପରେ ଚମ୍ପିଆନ ହେଇଥିଲେ ଏବଂ ଫୋର୍ଥ ପୋଜିସନ ଏବଂ ଚମ୍ପିଆନସିପ ଅର୍ଜନ କରିଛନ୍ତି ଏବଂ ବଡ଼ ଶକ୍ତିଶାଳୀ ଟିମକୁ ପରାସ୍ତ କରିଛନ୍ତି, କେତେ ଖୁସି ଅଛନ୍ତି?
ଧନ୍ୟବାଦ।
ଏଇ ପଡ଼ିଆ ଆସନ୍ତା ବର୍ଷ ଯୋଉ ଖେଳ ହେବ, ଖାଲି ଚକଚକ ମାରୁଥିବ। ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ଷ୍ଟାଡିୟମ ହେବ ଏବଂ ଏ ଗିରିଜନାର ଯେତେ ସବୁ ଖେଳାଳି ଭାଇମାନେ ଅଛନ୍ତି, ସାଧାରଣତଃ ପାଟନା ବ୍ଲକର ମ୍ୟାକ୍ସିମମ୍ ଖେଳ, ମୁଁ ଯଦିଓ ଜଣେ ବିଜ୍ଞାନ ଶିକ୍ଷକ, କିନ୍ତୁ କ୍ରୀଡ଼ା ପାଇଁ ସମର୍ପିତ ଜଣେ ବ୍ୟକ୍ତିତ୍ୱ। ଆମର ଗିରିଜନା ଏବଂ ରେଡ଼ିଓପଡ଼ା ଏଇମାନଙ୍କର ଯୋଉ ସୁନାମ ରହିଛି ସାରା ଭାରତ ବର୍ଷ, ସାରା ଓଡ଼ିଶାରେ, ସାରା ଜିଲ୍ଲାରେ, ସେଇଥିପାଇଁ ମୁଁ ସବୁବେଳେ ସାଧୁବାଦ ଦିଏ ଆମର ଦୁଇଟା ଗାଁକୁ, ଗିରିଜନା ଏବଂ ରେଡ଼ିଓପଡ଼ାକୁ, ଯେ ସେମାନେ କ୍ରୀଡ଼ା କ୍ଷେତ୍ରରେ ଏକ ସୁନ୍ଦର ଇତିହାସ ସୃଷ୍ଟି କରୁଛନ୍ତି ଆମ ସାରା ଜିଲ୍ଲାରେ। ମାନନୀୟ ବିଧାୟକ ଅଛନ୍ତି, ଆମେ ଏଇ ଟିମକୁ ନେଇକି ଯାଇଥିଲୁ, ରେଡ଼ିଓପଡ଼ାର ପିଲା ଏବଂ ଏ ନରେନ୍ଦ୍ର ଭାଇ ଏଇଠୁ ଯାଇଥିଲେ ଖେଳିବା ପାଇଁ କେନ୍ଦ୍ରୀୟ ଷ୍ଟାଡିୟମକୁ। ସତରେ ସେଦିନ ଆମେ ଆତ୍ମହରା ହେଇଯାଇଥିଲୁ ସେ ଖେଳକୁ ଦେଖି। ସମସ୍ତେ ଆମେ ସେଇଦିନ ଆଶା କରିଥିଲୁ ଯେ ଗିରିଜନା ଗୋଟେ ଷ୍ଟାଡିୟମ ହେବ ହିଁ ହେବ। ଯାହା ହଉ, ଷ୍ଟାଡିୟମ ହୋଇଯାଇଛି ଏବଂ ଆସନ୍ତା ବର୍ଷ ସେଇ ଷ୍ଟାଡିୟମକୁ ଏଠି ଫିତା କାଟି ଉଦ୍ଘାଟନ କରିବେ ଆଜିକାର ମୋ ସାନ ଭାଇ ସଭ୍ୟ ବିଧାୟକ। ମୁଁ ଏଇ ଆଶା ଏବଂ ବିଶ୍ୱାସ ରଖି ଆଜିକାର ଏଇ କାର୍ଯ୍ୟକ୍ରମକୁ ପରିସମାପ୍ତ କରିବା ପାଇଁ ମୁଁ ଆଜିକାର ଉଦ୍ଘୋଷକ ଭାଇକୁ ଅନୁରୋଧ କରିବି। ଧନ୍ୟବାଦ।
ଅନୁରୋଧ କରିବି ଆମର ମୁଖ୍ୟ ଅତିଥି।